ଆମେ ଇନ୍ସପେକ୍ଟର ମୋବାଇଲ ସ୍କ୍ୱାଡ୍ ଆଉ ଆପଣଙ୍କର ମୋବାଇଲ ଟିମ୍ ପୁରା ରେଞ୍ଜ-2ର ଇନ୍ସପେକ୍ଟର ଓଆଇସି ବାସୁଦେବପୁର ଗୋଟେ ମିଳିତ ଚଢ଼ଉ ହେଇଥିଲା। ତ ଜିଲ୍ଲାର ଯେତିକି ଷ୍ଟାଫ୍ ଅଛନ୍ତି, ମିଳିତ ଚଢ଼ଉ ଗୋଟେ ହେଇଥିଲା ବାସୁଦେବପୁର ଥାନା ଅଣ୍ଡରରେ ମାଛହାଟ ଛକ ଗୋଟେ ଅଛି ଆଉ ଗୋଟେ କୋଷ୍ଟ କେନାଲ ଛକ, ଏ ଦୁଇଟା ଜାଗାରେ ଆମେ ରେଡ୍ କରିଥିଲୁ। ଟୋଟାଲ 250 ଲିଟର ଆଇଡି ଧରାହେଇଛି, 37 ଲିଟର ଆମର ଡୁପ୍ଲିକେଟ୍ ଆଇଏମ୍ଏଫଏଲ୍ ଧରାହେଇଛି, ଗୋଟେ କାର୍, ଗୋଟେ ହୋଣ୍ଡା ସାଇନ୍ ମୋଟର ସାଇକେଲ ସାଙ୍ଗରେ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ।
ଡୁପ୍ଲିକେଟ୍ ଲିକର ବୋଲି କୁହାଯାଉଛି, ତାକୁ ପ୍ରସ୍ତୁତ କେମିତି ଭାବରେ କରୁଥିଲେ, କ'ଣ କ'ଣ ତା ଦେହରେ ଆପଣଙ୍କର ଯେଉଁ ଲେବୁଲ ରହିଛି ତଥା ଏଇଗୁଡ଼ା ସବୁ କେଉଁ ଜାଗାରେ ଆସୁଛି, ଏ ନେଇକି କିଛି ଇନକ୍ୱାରି ହେଉଛି?
ଯାହା ଗାଡ଼ିରେ ତାଙ୍କର ଥିଲା, ଯେଉଁ ଡୁପ୍ଲିକେଟ୍ ମାଲ ବାହାରିଲା, ଯେଉଁ ବି ପ୍ରପର୍ଟି ଥିଲା, ସେଥିରେ ଡୁପ୍ଲିକେଟ୍ ଥିଲା, ଡୁପ୍ଲିକେଟ୍ ପ୍ରପର୍ଟି ଥିଲା, ଇନକ୍ଲୁଡ଼ିଂ ତା ସାଙ୍ଗରେ ଖାଲି ବୋତଲ କିଛି ଆମେ ପାଇଲୁ, ପ୍ଲସ୍ କେତେଟା କର୍କ ପାଇଲୁ। ଆଉ ଯେଉଁ ବି ସେମାନେ ଡୁପ୍ଲିକେଟ୍ ତିଆରି କରନ୍ତି, ତା ସାଙ୍ଗରେ କିଛି ଗୁଡ଼ା ଜିନିଷ, ଯେଉଁଟା ଆଡ଼ିସନାଲ୍ ଜିନିଷ ଥାଏ, କାରାମେଲ୍ କି ଏସେନ୍ସ ହଉ, ସେଗୁଡ଼ା ସବୁ ସିଜ୍ ହେଇଛି।
ସବୁଠାରୁ ବଡ଼ କଥା, ଏକ୍ସାଇଜ୍ରେ ଯେଉଁ ଲିକରର ଯେଉଁ ଷ୍ଟିକର ରହୁଛି, ତ ସେଇଟା ସେମାନେ କେଉଁଠୁ ଆଣୁଛନ୍ତି? ଏଇଟା ତ
ସେମାନେ ଡୁପ୍ଲିକେଟ୍ରେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ କେଉଁଠୁ ଆଣୁଛନ୍ତି?
ଷ୍ଟିକର ବି ଡୁପ୍ଲିକେଟ୍ ହେଉଛି?
ଷ୍ଟିକର ବି ଡୁପ୍ଲିକେଟ୍ ହେଉଛି।
ଆପଣ ଅନୁମାନ କଲେ କି ସେ ଯୋଉ ଜିନିଷଟା କେବେଠୁ ଚାଲାଣ ହୁଏ?
କେବେଠୁ?
କେବେଠୁ ଚାଲୁଛି?
ସେ କେବେଠୁ ପ୍ରସ୍ତୁତ କରୁଥିଲେ, କେବେଠୁ ସେ ତିଆରି କରିକି ଏମିତି ବିକୁଥିଲେ, ସେ ନେଇ କିଛି
ନାଇଁ, ସେ ନେଇକି କିଛି ଏବେ ପର୍ଯ୍ୟନ୍ତ ଆସିନି। ଇନଭେଷ୍ଟିଗେସନ୍ ଜଣାପଡ଼ିବ କ'ଣ ହେଇଛି। ଏବେ ପର୍ଯ୍ୟନ୍ତ ଯାହା ଖାଲି ସିଜ୍ ହେଇଛି ଏତିକି।